ଯେମିତିକି ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ଏବେ ରାପିଡ଼ୋ ଆଉ ଜୁଗନୁର ସୁବିଧା ରହିଯାଉଛି। ହସ୍ପିଟାଲ ଯାଉଛନ୍ତି କି ପାଖ ଜାଗା କେଉଁଠି ଯାଉଛନ୍ତି, ତ ରାପିଡ଼ୋଟା ବହୁତ ବେଷ୍ଟ, ବହୁତ ଇଜି ରହୁଛି। ତ ଚାଲନ୍ତୁ ଆଜି ଟ୍ରାଏ କରିକି ଦେଖିବା, ମାନେ ରାପିଡ଼ୋ ବାଲେଶ୍ୱରବାସୀଙ୍କ ପାଇଁ ସେଫ୍ ଆଣ୍ଡ ସିକ୍ୟୋର ରହୁଛି କି, ମାନେ ମୋଷ୍ଟଲି ଝିଅମାନଙ୍କ ପାଇଁ ରାପିଡ଼ୋଟା ସେଫ୍ ରହୁଛି। ବହୁତ ଲୋକ ୟା ବିଷୟରେ ପୂର୍ବରୁ ଜାଣିଥିଲେ ଆଉ ବହୁତ ଲୋକ ୟା ବିଷୟରେ ପୂର୍ବରୁ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ସେଇମାନେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ସେଭ୍ କରିଦିଅନ୍ତୁ। ଦେଖନ୍ତୁ ଯେ ମୁଁ କେମିତି ବୁକ୍ କରୁଛି।
ପ୍ରଥମେ ଆମେ ରାପିଡୋ ଆପ୍ଟିକୁ ଓପନ୍ କରିନେବା। ତାପରେ ସର୍ଚ୍ଚ ବାରକୁ ଯାଇକି କରେଣ୍ଟ ଲୋକେସନ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଦେନ୍ ଡ୍ରପ୍ ଲୋକେସନଟି ଆପଣମାନେ ସର୍ଚ୍ଚ କରିନେବେ। ଏଇଠି ଆପଣଙ୍କୁ ତିନିଟା ଅପସନ୍ ଦେଖେଇବ, ଗୋଟେ ବାଇକ୍, ଗୋଟେ ଅଟୋ ଆଉ ଗୋଟେ ପର୍ସନାଲ ଇ ରିକ୍ସାର। ଆପଣମାନେ ତିନିଟା ଭିତରୁ କିଛି ବି ଚୁଜ୍ କରିପାରିବେ। ମୁଁ ଏଇଠି ବାଇକ୍ ଚୁଜ୍ କରିଥିଲି ଆଉ ମୋତେ ଏଇଠି ଟୋଟାଲ ଫେୟାର ଆସିଥିଲା ଓନ୍ଲି ₹20। ଆଉ ଏଇଠି ଦେଖି ନିଅନ୍ତୁ, ଆପଣଙ୍କୁ OTP ଆସିଯିବ ଆଉ ୱିଦିନ୍ 2 ମିନିଟ୍ସ ଭିତରେ ହିଁ ରାପିଡୋ ବାଲା ପହଞ୍ଚି ଯାଇଥିଲେ ଲୋକେସନରେ।
ମୁଁ ଏବେ ରେଡ଼ି ହେଇଯାଇଛି ଆଉ ତାଙ୍କର ଅଲରେଡ଼ି କଲ୍ ଆସିଗଲାଣି। ଆଉ ଏବେ ଚାଲନ୍ତୁ ଯିବା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯେତିକି ଫେୟାର ଆପଣମାନଙ୍କର ଶୋ କରୁଛି ମୋବାଇଲ ଆପ୍ରେ, ସେତିକି ଫେୟାର ହିଁ ଆପଣ ଟୋଟାଲ ଦିଅନ୍ତୁ। ଯଦି ଏକ୍ସଟ୍ରା ସିଏ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଡିନାଏ କରିପାରିବେ ତାଙ୍କୁ, ଏଥିରେ କିଛି ଅସୁବିଧା ନାହିଁ। ଯଦି ନିଜର ପ୍ରପର ଲୋକେସନଠୁ ଅଧିକ କିଲୋମିଟର ଆପଣମାନେ ଯାଉଛନ୍ତି, ତାହେଲେ ଏକ୍ସଟ୍ରା ଫେୟାର ଆପଣମାନେ ସେଇଠି ଦେଇପାରିବେ। ମୋର ଓନ୍ଲି ଟୋଟାଲ ଫେୟାର ₹20 ହେଇଥିଲା, ସେଥିଲାଗି ମୁଁ ଓନ୍ଲି ₹20 ତାଙ୍କୁ ପେମେଣ୍ଟ କରିଦେଇଥିଲି। ଏଇଠି ଫିଡବ୍ୟାକ୍ ଦେଇ ମୁଁ ମୋ ଲୋକେସନରେ ପହଞ୍ଚି ଯାଇଥିଲି। ଅଳ୍ପ ଟଙ୍କାରେ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ Rapido is best, but girls safety ପାଇଁ କିଛି ବେସିକ୍ ଥିଙ୍ଗସ୍ ଅଲୱେଜ ଫଲୋ କରନ୍ତୁ। ଡିଟେଲ୍ସ ପାଇଁ କ୍ୟାପସନ୍ ଚେକ୍ କରନ୍ତୁ।